ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଭାରତ ବନ୍ଦ ସଫଳ। ଏପଟେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରଙ୍ଗସ କାଳିପଡ଼ିଆ ନିକଟରେ ବାଇକ୍ ସହ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ସମେତ ସ୍ତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା କପିଳାସ ବନ ବିଭାଗକୁ ମିଳିଲା ବଡ଼ ସଫଳତା। ବହୁ ପ୍ରତୀକ୍ଷା ପରେ ବନ ବିଭାଗ ହାତରେ ବନ୍ୟଜନ୍ତୁ ଶିକାରୀ। ଶିକାର ସାମଗ୍ରୀ ଓ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ। ଚମ୍ପୁଆ ବ୍ଲକ ରିମୁଳି ଅନ୍ତର୍ଗତ ରାମଚନ୍ଦ୍ରପୁର ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ବିଦ୍ୟୁତ ଟ୍ରାନ୍ସଫର୍ମର ବସିବାର 2 ବର୍ଷ ପରେ ବି ହିତାଧିକାରୀଙ୍କ ଘରେ ସଂଯୋଗ ହୋଇନି ବିଦ୍ୟୁତ। କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମିଳିପାରୁନି ଡିଏଲ୍। ସାରା ରାଜ୍ୟରେ 25ଟି ପରିବହନ କାର୍ଯ୍ୟାଳୟରେ ଡିଏଲ୍ ହୋଇପାରୁଥିବା ବେଳେ କେନ୍ଦ୍ରାପଡ଼ା ଲାଇସେନ୍ସ ପାଇଁ ଅନଲାଇନ୍ ଲକ୍ ହୋଇଛି। ଫୋକସ୍ ପ୍ଲସ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଅସହାୟଙ୍କୁ ସାହାଯ୍ୟ ଲୋଡ଼ିବାକୁ ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏବଂ ଶେଷରେ ଦେଖିବା ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ବଡ଼ ଝରଣ ପଞ୍ଚାୟତରେ ପୋଖରିଆ ମଦନଶିଳା ଗ୍ରାମରେ ଅଘଟଣ। ଗ୍ରାମ୍ୟ ପୋଖରୀରୁ ଏକ କ୍ଷତ ବିକ୍ଷତ ଯୁବକର ମୃତଦେହ ଉଦ୍ଧାର। ଏଥର ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର କୃଷି ଆଇନ ବିରୋଧରେ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ହୋଇଥିଲା। ସରକାର MSP minimum support price, ସର୍ବନିମ୍ନ ସହାୟକ ମୂଲ୍ୟ ବିରୋଧରେ କୃଷକ ସଂଗଠନ, କଂଗ୍ରେସ ସମେତ ବହୁ ଆଞ୍ଚଳିକ ଦଳ ଏଥିରେ ସାମିଲ ହୋଇଥିଲେ। ଭାରତ ବନ୍ଦର ପ୍ରଭାବ କେମିତି ଥିଲା, ସେ ବିଷୟରେ ଅଧିକ ସୂଚନା ଦେବାକୁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସରୋଜ। ସରୋଜ, କେମିତି ଥିଲା ଭାରତ ବନ୍ଦ ଆଜି?
ଦେଖନ୍ତୁ ସମୀର, ନିଶ୍ଚିତ ଭାବରେ ଯାହା ପାଖାପାଖି 15 ଦିନ ହେବ ଚାଷୀମାନେ ନୂଆଦିଲ୍ଲୀରେ ଅନଶନ କରି ଆସିଥିଲେ। 15 ଦିନ ପରେ ଆଜ 8 ତାରିଖ ଅର୍ଥାତ୍ ଆଜି ସାରା ଭାରତ ବନ୍ଦ ଡାକରା ଦେଇଥିଲେ। ଚାଷୀଙ୍କର ଏଇ ଭାରତ ବନ୍ଦ ଡାକରାକୁ ଦେଶର 24ଟି ଦଳ, ଆମ୍ ଆଦମୀ, କଂଗ୍ରେସ, ବାମପନ୍ଥୀ, ଟିଆର୍ଏସ୍ ପରି 24ଟି ଦଳ ସମର୍ଥନ ମଧ୍ୟ କରିଥିଲେ। ଖାଲି ସମର୍ଥନ ନୁହେଁ, ଦୃଢ଼ ସମର୍ଥନ କରିଥିଲେ କହିବା। ଆଜି ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯାହାକି ଓଡ଼ିଶାରେ ବା ପଶ୍ଚିମ ଭାରତରେ କମ୍ ପରିମାଣରେ ତାର ପ୍ରଭାବ ଦେଖିବା ପାଇଁ ମିଳିଥିବା ବେଳେ ଉତ୍ତର ଭାରତରେ ଏହାର ପ୍ରଭାବ ବହୁଳ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ଉତ୍ତର ଭାରତର ମୁଖ୍ୟତଃ ନୂଆଦିଲ୍ଲୀ, ନୂଆଦିଲ୍ଲୀରେ ଏହାର ପ୍ରଭାବ ବହୁତ ପରିମାଣରେ ଦେଖିବା ପାଇଁ ମିଳିଥିଲା, ଯାହାକି ଭାରତ ବନ୍ଦର ପେଣ୍ଠସ୍ଥଳୀ କହିବା ଦିଲ୍ଲୀକୁ ଯଦି କିଛି ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଯେମିତିକି ରହିଛି ଉତ୍ତର ଭାରତର ନୂଆଦିଲ୍ଲୀରୁ ମିରାଟ, ନୂଆଦିଲ୍ଲୀରୁ ହରିୟାଣା, ନୂଆଦିଲ୍ଲୀରୁ ପଞ୍ଜାବ ମୁଖ୍ୟ ରାସ୍ତାକୁ ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ ଯିବା ଆସିବା ଏକ ପ୍ରକାର ପୁରାପୁରି ଠପ୍ ହୋଇଯାଇଥିଲା। ଟ୍ରେନ୍ ଚକ ମଧ୍ୟ ବନ୍ଦ କରିଦିଆଯାଇଥିଲା। ରେଳ ଧାରଣାରେ ଚାଷୀମାନେ ଏବଂ ଯେଉଁ 24ଟି ଦଳ ତାଙ୍କୁ ସହଯୋଗ କରୁଥିଲେ ବା ତାଙ୍କୁ ଦୃଢ଼ ସମର୍ଥନ କରୁଥିଲେ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଟ୍ରେନ୍ ମଧ୍ୟ ବନ୍ଦ କରିଥିଲେ। ସେହିପରି ଯଦି ଦେଖାଯାଏ, ଉତ୍ତର ଭାରତରେ କିଛି ଏପରି ସ୍ଥିତି ଉପୁଜିଥିଲା ଯାହାଫଳରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ଉଠାଇ ନେବାକୁ ବାଧ୍ୟ ହୋଇଥିଲା। ଯେମିତିକି ଉତ୍ତର ଭାରତରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରି ପରିସ୍ଥିତି ଉପୁଜିଥିଲା। ସେହିପରି କିଛି ସ୍ଥାନରେ ଏମିତିକି ଆନ୍ଦୋଳନକାରୀମାନଙ୍କର ଭୟଙ୍କର ରୂପ ଦେଖିବା ପାଇଁ ମିଳିଥିଲା, ଯାହାକି ଟାୟାର ଜାଳିଥିଲେ, ଏପରିକି ଗାଡ଼ି ପୁରା ଜାମ୍ କରିଦେଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଏକାଧିକ ଗାଡ଼ି, ଶହ ଶହ ମାତ୍ରାରେ ଗାଡ଼ି ଲମ୍ବା ଧାଡ଼ି ହେଇ ଛିଡ଼ା ହେଇଥିଲେ। ଏବେ ତାପରେ ଯଦି ଆସାଯାଏ, ମୁଖ୍ୟତଃ ରାଜସ୍ଥାନ, ପଞ୍ଜାବ, ହରିୟାଣା, ସେଭଳି ତେଲେଙ୍ଗାନା ଆଉ ତାମିଲନାଡ଼ୁରେ ପ୍ରଭାବ ଟିକେ ଅଧିକା ରହିଥିଲା। ତାଙ୍କୁ ତେଲେଙ୍ଗାନାରେ ଯଦି କହିବା, ଟିଆର୍ଏସ୍, ଡିଏମ୍କେ ପରି ପାର୍ଟି ଦୃଢ଼ ସମର୍ଥନ କରିଥିଲେ। ସେହିପରି ଯଦି ମୁଖ୍ୟତଃ ତାଙ୍କର ଚାଷୀମାନଙ୍କର ମୁଖ୍ୟ ଯାହା ରହିଛି, କର୍ପୋରେଟ୍ ଫାର୍ମିଂକୁ ପ୍ରୋତ୍ସାହନ ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ଉଚ୍ଛେଦ ନହେଲେ ଆଗାମୀ ଦିନରେ ପୁଣି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଅନଶନ ଯେଉଁମାନେ କରିଥିଲେ ବା ଆନ୍ଦୋଳନ ଯେଉଁମାନେ କରିଥିଲେ ଚେତାବନୀ ଦେଇଛନ୍ତି। ସେଇଭଳି ଯଦି ଓଡ଼ିଶା କଥା ଦେଖାଯାଏ, ଓଡ଼ିଶାର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଥିଲା। ସେପରି ଏଜି ଛକ ଯେଉଁ ରହିଛି, ଏଜି ଛକରେ କଂଗ୍ରେସ ପକ୍ଷରୁ ରାଲି କରାଯାଇଥିଲା। ସେପରି ଏଜି ଛକରେ ଆଉ ଗୋଟେ ମୋତେ ଅପ୍ରୀତିକର ଘଟଣା ଦେଖିବା ପାଇଁ ମିଳିଥିଲା। ପୋଲିସ ଆଉ କଂଗ୍ରେସ କର୍ମୀ ମଧ୍ୟରେ ହାତାହାତି ପରି ସ୍ଥିତି ଉପୁଜିଥିଲା। ସେପରି ବରଗଡ଼ରେ ଭୟାବହ ସୃଷ୍ଟି ହେଇଥିଲା, ରୂପ ଭୟାବହ ନେଇଥିଲା, ଯାହାକି କୁହାଯାଏ ଓଡ଼ିଶାର ବରଗଡ଼ ହେଉଛି ଏକ କୃଷିପୂର୍ଣ୍ଣ ଜିଲ୍ଲା। ତେଣୁ କୃଷକମାନଙ୍କର ଏଇ ଯେଉଁ ରହିଛି ଆଜି ଆନ୍ଦୋଳନ ବା ଭାରତ ବନ୍ଦ ଡାକରା ଦୃଢ଼ ସମର୍ଥନ କରିଥିଲେ ବରଗଡ଼ବାସୀ, ସମ୍ବଲପୁର, ଯେଉଁ ତା ପାଖାପାଖି ଜିଲ୍ଲା ରହୁଛି, ସମସ୍ତେ ଦୃଢ଼ ସମର୍ଥନ କରିଥିଲେ। କିନ୍ତୁ ବରଗଡ଼ରେ ତାର ଟିକେ ଅଧିକା ଦେଖିବା ପାଇଁ ମିଳିଥିଲା। ବରଗଡ଼, ସମ୍ବଲପୁର, ଏପଟେ ରହିଲା କନ୍ଧମାଳ, ବାଲେଶ୍ୱର, ଯାଜପୁର, କେଉଁଝର, ଆମର ଏପଟେ ଆସିଲା ଯାହା କେନ୍ଦ୍ରାପଡ଼ା ପ୍ରଭୃତି ଜିଲ୍ଲାରେ ୟାର ପ୍ରଭାବ ଟିକେ ଦୃଢ଼ ରହିଥିଲା, ଟିକେ କମ୍ ରହିଥିଲା, କିନ୍ତୁ ବରଗଡ଼ରେ ଅଧିକା ପରିମାଣ ରହିଥିଲା। ସେହିପରି ଯଦି ଦେଖାଯାଏ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଯାଇଥିଲେ କୃଷକମାନଙ୍କୁ ଦେଖା କରିବା ପାଇଁ। ଯେଉଁଠି ଅନଶନରେ ବସିଛନ୍ତି ସେଠି ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଯାହାଫଳରେ ଆଜି ସକାଳୁ ତାଙ୍କୁ ଗୃହବନ୍ଦୀ କରିକି ରଖିଦିଆଯାଇଛି। ତାଙ୍କ ଘର ସାମ୍ନାରେ ପୁରା ପୋଲିସର ଛାଉଣି ଲାଗିଯାଇଛନ୍ତି। କାହିଁକି, କ'ଣ ଏହା ଗୋଟେ ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ ଉଠାଉଛି। ଅରବିନ୍ଦ କେଜରିୱାଲ ଯେତେବେଳେ କୃଷକମାନଙ୍କୁ ସହାୟତା ବା ସହାୟର ହାତ ବଢ଼ାଇଥିଲେ, ତାଙ୍କୁ କାହିଁକି ଗୃହବନ୍ଦୀ କରିଦିଆଗଲା? ଏପରି ତାକୁ ମଧ୍ୟ ଆହୁରି DNK, Congress ଆଉ ବାଙ୍ଗାଲୋରରେ ଏବଂ ତେଲେଙ୍ଗାନାରେ ସପୋର୍ଟ କରିଥିବା NH 42, 9, 8 ଏଇସବୁ NHକୁ ପୁରାପୁରି ବନ୍ଦ କରିଦିଆଯାଇଥିଲା। ଏବେ ଯଦି ଓଡ଼ିଶା କଥା ପୁଣି ଫେରିବା ଆମେ ଓଡ଼ିଶାକୁ, ଓଡ଼ିଶାରେ ଦିନ ସକାଳ 8ଟାରୁ ଟ୍ରେନ୍ ଲାଇନ୍, ଯାହା ଭୁବନେଶ୍ୱରର ଟ୍ରେନ୍ ଲାଇନ୍ ମାଷ୍ଟର କ୍ୟାଣ୍ଟିନ୍ରେ ଟ୍ରେନ୍ ରେଲୱେ ଷ୍ଟେସନକୁ ଆସିଥିଲେ କିଛି ବିରୋଧୀ କରିବା ପାଇଁ। ଟ୍ରେନ୍ ଲାଇନ୍ରେ ମଧ୍ୟ ପତାକା ଧରି ଟ୍ରେନ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କିଛି ସମୟ ପରେ, ଅର୍ଥାତ୍ 1 ଘଣ୍ଟା ପାଖାପାଖି ପରେ ପୋଲିସ ତାଙ୍କୁ ବଳପୂର୍ବକ ଉଠାଇ ନେଇଥିଲା, ଯାହାଫଳରେ ସ୍ୱାଭାବିକ ହେଇଥିଲା ସ୍ଥିତି। ପରବର୍ତ୍ତୀ ସମୟରେ ଯଦି କହିପାରିବେ, ଓଡ଼ିଶାରେ ସେହିପରି କିଛି ପ୍ରଭାବ ପଡ଼ିନାହିଁ। କେବଳ ଗୋଟିଏ ପ୍ରଭାବ ପଡ଼ିଛି, ବସ୍ ଏବଂ ଛୋଟ ଗାଡ଼ି ଯାହା ରହିଛି, ଦୁଇ ଚକିଆ ତ ଚାଲୁଥିଲା, ଚାରି ଚକିଆ ବସ୍ ପୁରା ଏକ ପ୍ରକାର ଠପ୍ ହେଇଯାଇଛି। ଅଖ ଚକ ଯେଉଁ ଠପ୍ କରିବା ପାଇଁ କୁହାଯାଇଥିଲା, ଦୁଇ ଚକିଆ, ଚାରି ଚକିଆ ଏବଂ ଛଅ ଚକିଆ ବସ୍ ଯାହା କୁହାଯିବ, ବସ୍ ଯାତାୟାତ ପୁରା ଠପ୍ ହେଇପଡ଼ିଛି। ଯାହାଫଳରେ ବିଭିନ୍ନ ଆମେ ଭେଟିଥିଲେ ବିଭିନ୍ନ ଯାତ୍ରୀମାନଙ୍କୁ, ଯେଉଁ ଯାତ୍ରୀମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଯାତ୍ରୀ ଆସିଛନ୍ତି କିଛି କାମକୁ, ଘରକୁ ଫେରି ପାରୁନାହାନ୍ତି। ଏବେ ଏହିପରି ଯାତ୍ରୀ ଆମେ କିଛି ସମୟ ଆମେ ଏପରି ଏକ ଘଟଣା ମଧ୍ୟ ଦେଖିଥିଲୁ, ଯାହା ରହିଛି ଆମର କଟକର ମଙ୍ଗୁଳି ନିକଟରେ ଏକ ଆମ୍ବୁଲାନ୍ସ ଫସି ଯାଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ସାଇରନ୍ ଦେଇକି ଫସିଥିଲେ ମଧ୍ୟ ତାକୁ କୌଣସି ଅଧିକାରୀ ବା ପୋଲିସ ଅଧିକାରୀ ହେଉ କିମ୍ବା ଆନ୍ଦୋଳନକାରୀମାନେ ରାସ୍ତା ଛାଡ଼ି ନଥିଲେ। ବହୁ ବିଳମ୍ବରେ ପୋଲିସର ସହାୟତାରେ ଆନ୍ଦୋଳନକାରୀମାନଙ୍କୁ ହଟାଇ ଆମ୍ବୁଲାନ୍ସକୁ ଯିବା ପାଇଁ ଦିଆଯାଇଥିଲା। ଆମ୍ବୁଲାନ୍ସର ଆଗ ପଟରେ ଏବଂ ପଛପଟରେ ଏତେ ଗାଡ଼ି ଥିଲେ ଯେ ସେ ନା ଆଗକୁ ଯାଇପାରୁଥିଲା ନା ପଛକୁ ଯାଇପାରୁଥିଲା। ମଝିରେ ସାଇରନ୍ ଦେଇ ଦେଇ ଭିତରେ ଜଣେ ରୋଗୀ ଥିଲେ, ରୋଗୀ ଥାଇ ମଧ୍ୟ ଆମ୍ବୁଲାନ୍ସ ଜଣେ ଫସିଥିଲା, ଯାହା ବହୁତ ବଡ଼ ବିଡ଼ମ୍ବନାର କଥା କହିପାରିବା। ଯଦି ଆନ୍ଦୋଳନ ଭାରତ ବନ୍ଦ କରାଯାଉଛି, ତେବେ ଆମ୍ବୁଲାନ୍ସକୁ କାହିଁକି ଛଡ଼ାଯାଉନି? ଏହା ମଧ୍ୟ ସେପରି ଯଦି କୁହାଯିବ, ପୂର୍ବରୁ ଓଡ଼ିଶା ସରକାର ଏନେଇକି ସରକାରୀ ଛୁଟି ଘୋଷଣା କରିଦିଆଯାଇଥିଲା, ସମସ୍ତ ଅଫିସକୁ ଛୁଟି ଘୋଷଣା କରିଦିଆଯାଇଥିଲା। କିନ୍ତୁ କିଛି ବେସରକାରୀ କର୍ମୀମାନେ ନିଜ ଅଫିସକୁ ବା କାର୍ଯ୍ୟକ୍ଷେତ୍ରକୁ ଆସିବାରେ ବହୁ କିଛି ସମ୍ମୁଖୀନ ହୋଇଥିଲେ, ଯାହାକୁ କିଛି ଆନ୍ଦୋଳନକାରୀମାନେ ରାସ୍ତାରେ ଅଟକାଇଥିଲେ, ପ୍ରମାଣପତ୍ର ଦେଖିଥିଲେ, କିନ୍ତୁ ବହୁତ କିଛି କିନ୍ତୁ ବିଶେଷ କିଛି ଅସୁବିଧା ହେଇନଥିଲା, ଯେହେତୁ ପୋଲିସ ବହୁତ ସହାୟତା କରିଥିଲେ। ଯେତେବେଳେ ଆନ୍ଦୋଳନକାରୀମାନେ ଲୋକଙ୍କୁ ଅଟକାଇଥିଲେ, ସିଧାସଳଖ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ସାଇଡ଼୍ ଦେଇକି ଯିବା ପାଇଁ ସୁଯୋଗ ଦେଇଥିଲେ। ସମୀର, ଏହା ରହିଛି ସ୍ଥିତି।
ଧନ୍ୟବାଦ ସରୋଜ। ଏ ଥିଲେ ମୋ ସହଯୋଗୀ ସରୋଜ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରଙ୍ଗସ କାଳିପଡ଼ିଆ ନିକଟରେ ବାଇକ୍ ସହ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଚାଳକ ଓ ତାଙ୍କ ସ୍ତ୍ରୀ ଗୁରୁତର ଥିବାବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ଖବର ଅନୁଯାୟୀ OD 04 4040 number ବିଶିଷ୍ଟ ଏକ ବୋଲେରୋ ଦ୍ରୁତ ଗତିରେ ଆସି OD 34 K 5762 number ବିଶିଷ୍ଟ ହୋଣ୍ଡା ସାଇନ୍ ମୋଟର ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା ବାଇକ୍। ବୋଲେରୋ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗାଡ଼ି ମାଲିକ ପୋଲିସ ନଜରକୁ ବଞ୍ଚିବା ପାଇଁ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିଟିକୁ ଉଠାଇ ନେଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କପିଳାସ ବନ ବିଭାଗକୁ ମିଳିଲା ବଡ଼ ସଫଳତା। ବହୁ ପ୍ରତୀକ୍ଷା ପରେ ବନ ବିଭାଗ ହାତରେ ବନ୍ୟଜନ୍ତୁ ଶିକାରୀ। ଶିକାରୀ ସମେତ ଶିକାର ସାମଗ୍ରୀ ଓ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଛି ବିଭାଗ। ଅଭିଯୁକ୍ତମାନେ ହେଲେ ଯଦୁ ନାଲିଆ ସ୍କୁଲ ଶିକ୍ଷକ ନରେନ୍ଦ୍ର କୁମାର ଦିଗି, କଙ୍କଡ଼ାହାଡ଼ର ଲକ୍ଷ୍ମଣ ମୁର୍ମୁ ଓ ଅନନ୍ତ ମୁର୍ମୁ। କପିଳାସ ବନ୍ୟାଞ୍ଚଳରେ ଅହେତୁକ ଭାବେ ବଢ଼ି ଚାଲିଛି ବନ୍ୟଜନ୍ତୁ ଶିକାର। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଥିଲା ବନ ବିଭାଗ। ବାରମ୍ବାର ଖସିବାର ସଫଳ ହେଉଥିଲେ ମଧ୍ୟ ତିନି ଅଭିଯୁକ୍ତ ଏଥର କିନ୍ତୁ ଅଧିକାରୀଙ୍କ ଆଖିରୁ ଖସିବାରେ ସଫଳ ହୋଇନଥିଲେ। ତାଙ୍କଠାରୁ ହାତୀ ଦାନ୍ତ, କଲରା ପତରିଆ ବାଘ ଛାଲ, ହରିଣ ଛାଲ, ହରିଣ ଶିଙ୍ଘ, ବାରାହା ମୁଣ୍ଡ ଏବଂ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଏହାର ମାଷ୍ଟର ମାଇଣ୍ଡ ସୋରିସିଆ ପଦା ଯମୁନା ନାଳିଆ ସ୍କୁଲ ଶିକ୍ଷକ ନରେନ୍ଦ୍ର କୁମାର ଦିଗା ବୋଲି ଜଣାପଡ଼ିଛି। ଚମ୍ପୁଆ ବ୍ଲକ ରିମୁଳି ଅନ୍ତର୍ଗତ ରାମଚନ୍ଦ୍ରପୁର ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ବିଦ୍ୟୁତ ଟ୍ରାନ୍ସଫର୍ମର ବସିବାର 2 ବର୍ଷ ପରେ ବି ହିତାଧିକାରୀଙ୍କ ଘରେ ସଂଯୋଗ ହୋଇନି ବିଦ୍ୟୁତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକାଦାର ଦିନ ଗଡ଼ାଇ ଚଲାଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଖବର ଅନୁସାରେ ରାମଚନ୍ଦ୍ରପୁର ମୁଣ୍ଡା ସାହିକୁ କେନ୍ଦ୍ର ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା ଅନୁଯାୟୀ ବିଦ୍ୟୁତ ସେବା ଯୋଗାଇ ଦେବାକୁ 2017-18 ମସିହାରେ ବିଦ୍ୟୁତ ଖୁଣ୍ଟ ପୋତାପୋତି ହୋଇ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ସେବାର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବଣୁଆ ହାତୀଙ୍କ ଆବାସସ୍ଥଳୀ ପାଲଟିବା ଯୋଗୁଁ ଚିନ୍ତାରେ ଗ୍ରାମବାସୀ। ସଞ୍ଜ ହେଲେ ତାଟି କବାଟ ବନ୍ଦ କରିଦେଲେ ଘର ଭିତରେ ଡରି ଡରି ଅନିଦ୍ରା ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ନମ୍ବର ଦେଇଛି, ତା ରିସିଭ୍ କରିକିନା ତା ମିସେସ୍କୁ ଦେଉଛି ଯେ ସିଏ କାମ କରିତେ ପଳେଇଛି ଆଉ ଘରେ ନାହିଁ ବୋଲି ତା ମିସେସ୍ କହୁଛି। ତ ସେଥିପାଇଁ ସେମାନଙ୍କୁ ବାର ବାର ଫୋନ୍ କରିଲା ପରେ ସେ କହୁଛି, ମୋତେ ସେମିତି କିଛି କର ନାହିଁ ଭାଇ, ମୁଁ କାମ କରିଦେବି। ଆଉ ସିଏ କହୁଛି ଯେ ଜେଇ କିମ୍ବା ମ୍ୟାନେଜର ସେମାନେ ମୋତେ କିଛି କହିଲେ ମୁଁ ତାଙ୍କର କଥା କିଛି ଶୁଣିବି ନାହିଁ ବୋଲି ସିଏ କହୁଛି।
କେନ୍ଦ୍ରାପଡା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମିଳିପାରୁନି ଡିଏଲ୍। ସାରା ରାଜ୍ୟରେ 25ଟି ପରିବହନ କାର୍ଯ୍ୟାଳୟରେ ଡିଏଲ୍ ହୋଇପାରୁଥିବା ବେଳେ କେନ୍ଦ୍ରାପଡ଼ାରେ ଲାଇସେନ୍ସ ପାଇଁ ଅନଲାଇନ୍ ଲକ୍ ଅଛି। ମହାମାରୀ କରୋନା ପୂର୍ବରୁ ଯେଉଁ ବ୍ୟକ୍ତି ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଲର୍ଣ୍ଣିଂ ଲାଇସେନ୍ସ ଫର୍ମ 3 ପାଇ ଅପେକ୍ଷା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପରିବହନ କାର୍ଯ୍ୟାଳୟ ପକ୍ଷରୁ ଲାଇସେନ୍ସ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେନ୍ଦ୍ରାପଡ଼ା ଆରଟିଓ ନିଖିଲ କୁମାର ପଟ୍ଟନାୟକ ନିଜେ କହିଛନ୍ତି, ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟ ଯାଇ ଲାଇସେନ୍ସ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ତେବେ ଅଧିକାରୀଙ୍କ ଏପରି ମନ୍ତବ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ଯୋଉଠି ଚାହିଁଲେ ସେଠି କରିପାରିବେ।
ସାର୍, ଏବେ ଫେର ଟ୍ରାଏଲ୍ ନେବେ କେଉଁଠି? ଚଣ୍ଡିଖୋଲ?
ଚଣ୍ଡିଖୋଲ ଟ୍ରେନ୍ ନେବ, ଟେଷ୍ଟ ଦେବ ଚଣ୍ଡିଖୋଲରେ, ଲାଇସେନ୍ସ ବାହାରିବ ଚଣ୍ଡିଖୋଲରେ। କିନ୍ତୁ ଭବିଷ୍ୟତ ଯଦି କିଛି କରିବାକୁ ଚାହିଁବେ, ଏନି ଜାଗାରେ କରିପାରିବେ।
ଫୋକସ୍ ପ୍ଲସ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଅସହାୟଙ୍କୁ ସାହାଯ୍ୟ ଲୋଡ଼ିବାକୁ ହାତ ବଢ଼ାଇଲେ ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତ ପରଳା ସାହିର ଭଗବାନ ମୁଦୁଲିଙ୍କ 20 ବର୍ଷର ପୁଅ ବୁଡ଼ୁ ମୁଦୁଲିଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଫୋକସ୍ ପ୍ଲସ୍ର ଖବର ପ୍ରସାରଣ ହୋଇଥିଲା। ଏହାପରେ ଫୋକସ୍ ପ୍ଲସ୍ର ପ୍ରସାରିତ ଖବରକୁ ଜିଲ୍ଲାର ଯୁବ ସମାଜସେବୀ ଦେବକୁମାର ଗୌଡ଼ ଟ୍ୱିଟ୍ କରି ବୁଡ଼ୁ ମୁଦୁଲି ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ପ୍ରତି ଉତ୍ତରରେ ଜିଲ୍ଲା ପ୍ରଶାସନ ସିଡିଏମ୍ଓ ଏବଂ ଡିଇଓସି କୋରାପୁଟକୁ ତଦନ୍ତ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 8 ବର୍ଷ ତଳେ ପେଟ ବିକଳରେ ଗାଁର ଏକ ହୋଟେଲରେ ବୁଡ଼ୁ ମୁଦୁଲି ଶିଶୁ ଶ୍ରମିକ ଭାବରେ କାମ କରୁଥିବା ବେଳେ ଦିନେ ହଠାତ୍ ସେଠାରେ ପଡ଼ିଯାଇଥିଲେ। ସେଦିନଠାରୁ ଅଜଣା ରୋଗରେ ପୀଡ଼ିତ ହୋଇ ବୁଡ଼ୁର ଛାତି ବୃଦ୍ଧି ପାଇଥିଲା। ଫଳରେ ଦେହ ଆଉ ବଢ଼ି ନଥିବା ବେଳେ ତାଙ୍କର ଉଚ୍ଚତା ବି ବୃଦ୍ଧି ପାଇନଥିଲା। ଏବେ 20 ବର୍ଷର ଭେଣ୍ଡିଆ ପୁଅର କଷ୍ଟ ଦେଖିପାରୁନାହାନ୍ତି ତାଙ୍କ ବାପା ମା। ଦିନରେ ପର ଘରେ କୁଲି ମଜୁରୀ କରି ଘର କଥା ବୁଝୁଛନ୍ତି ବାପା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ବଡ଼ଝରଣ ପଞ୍ଚାୟତର ପୋଖରିଆ ମଦନଶିଳା ଗ୍ରାମରେ ଅଘଟଣ। ଗାଁ ପୋଖରୀରୁ ଏକ କ୍ଷତବିକ୍ଷତ ଯୁବକର ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ବଡ଼ଝରଣ ପଞ୍ଚାୟତର ବାଇଗଣକୁଦର ଗ୍ରାମର ନେଗାପୂର୍ତ୍ତଙ୍କ ବଡ଼ ପୁଅ ଦାମପୂର୍ତ୍ତି ସୋମବାର ସନ୍ଧ୍ୟା 7ଟାରେ ଘରୁ ଖାଇ ପିଇ ଚାଲି ଚାଲି ବାହାରକୁ ଯାଇଥିଲେ, ଆଉ ଫେରି ନଥିଲେ। ସେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରି ଘରେ ବାପା ମା, 3 ଭାଇ ଓ 2 ଭଉଣୀଙ୍କୁ ପୋଷୁଥିଲେ। ଆଜି ଭୋରୁ ତାଙ୍କ ମୃତଦେହ ଦେଖି ଥାନାକୁ ଖବର ଦେଇଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ମନୋଜ କୁମାର ରାଠୋର ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କୁ ପୋଖରୀରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି।
କେହି ଜଣେ ରାତିରେ ଆସିକି ହତ୍ୟା କରିଛନ୍ତି ଏବଂ ମଦନଶିଳା ପୋଖରୀ ଗୋଟେ MIP ଡ୍ୟାମ୍ରେ ଆଉ କାନକୁ କାଟିକି ମୁହଁକୁ ଫିଙ୍ଗି ଦେଇଛନ୍ତି ହତ୍ୟା କରି। ଆମେ ଚାହୁଁଛୁ ଯେ ଦୋଷୀକୁ ଧରାଯାଉ ଏବଂ ଦଣ୍ଡ ମିଳୁ, ମୋ ଭାଇକୁ ନ୍ୟାୟ ଦିଆଯାଉ। ସେ ମୋ ଭାଇ ଖାଲି ବଡ଼ ଭାଇ ଥିଲେ, ଆମ ଫ୍ୟାମିଲି ମେମ୍ବର ସେ ହିଁ ଚଳାଉଥିଲେ। ମୁଁ ତ ପଢ଼ୁଥିଲି, ମୋ ଭାଇ ରୋଜଗାରକ୍ଷମ ଥିଲେ, କିନ୍ତୁ ତାକୁ କେହି ଜଣେ ମାରିକି ଫିଙ୍ଗି ଦେଇଛନ୍ତି ପୋଖରୀରେ। ତେଣୁ ଆମେ ଚାହୁଁଛୁ ଯେ ଦୋଷୀକୁ ଦଣ୍ଡ ମିଳୁ, ଧରାଯାଉ ଦୋଷୀକୁ ଏବଂ ମୋ ଭାଇକୁ ନ୍ୟାୟ ମିଳୁ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।